ଆଜି ଦେଖନ୍ତୁ, ଆମର ସାମାଖୁଣ୍ଟା ବ୍ଲକର ତଥା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଆମ ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଆମେ ସମସ୍ତେ ଯୁବ ଛାତ୍ର ଆମେ ଏବଂ ଆମର ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଏବଂ ଯୁବ ଜନତା ଦଳ, ଆମର ସମସ୍ତ କର୍ମକର୍ତ୍ତା ମିଶି ଆମେ ଆମର ସାମାଖୁଣ୍ଟା ବ୍ଲକ ଧନପୁରଠାରେ ଆମେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରିଛୁ। ଏବଂ ଆମର ଏହି ଜନ୍ମ ଜୟନ୍ତୀ ଅବସରରେ ଆମର ଏ ଅଞ୍ଚଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାଣ୍ଡି ମହୋଦୟ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ପରିଷଦ ସଭାପତି ଆମର ଭାରତୀ ହାଁସଦା ଏବଂ 49 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମଧୁସୂଦନ ସିଂ ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ଚନ୍ଦ୍ରମୋହନ ବାବୁ ଏବଂ ଯୁବ ସଭାପତି, ସମସ୍ତ କର୍ମକର୍ତ୍ତାକୁ ଆମେ ମିଶିକରି ଆମେ ଆଜି କରିଲୁ ଏବଂ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଯାହା ବି ହଉ, ଆଜି ବିଜୁବାବୁଙ୍କ ସ୍ମୃତିରେ ଆମେ ବିଶାଳ ଏକ ସାଇକେଲ ସଭା କରିଛୁ। ଆମର ଲକ୍ଷ୍ୟ ରହିବ, ଆମେ ବିଜୁବାବୁ ଯେମିତି ଆମର ସ୍ୱଚ୍ଛ ନିର୍ମଳ ନବ ଓଡ଼ିଶା ଗଠନ କରିବା ପାଇଁ ଆମ ପ୍ରତ୍ୟେକ ଯୁବ ଛାତ୍ରର ଗୋଟେ ଲକ୍ଷ୍ୟ ରହିବ, ଆମେ ନବ ଓଡ଼ିଶା ଆମେ ଗଠନ କରିବା।
ଦେଖନ୍ତୁ, ଆଜି ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ। ବିଜୁ ବାବୁ ଥିଲେ ଓଡ଼ିଶାର କେବଳ ସମ୍ପତ୍ତି ନୁହନ୍ତି, ସେ ଜାତୀୟ ସମ୍ପତ୍ତି। ଭାରତବର୍ଷ ମୁକ୍ତି ଆନ୍ଦୋଳନରେ ବିଜୁବାବୁଙ୍କ ଅନେକ ଅବଦାନ ଥିଲା। ଦୁଃସାହସୀ କାର୍ଯ୍ୟକ୍ରମ ସେ କରିଥିଲେ ଏବଂ ଓଡ଼ିଶାକୁ ସେ କହୁଥିଲେ, ଓଡ଼ିଶାର ପୁଅ ଝିଅମାନଙ୍କର ଭବିଷ୍ୟତ ବଂଶର କେମିତି ବିକାଶ ହେବ, ସେ ପାଇଁ ସବୁବେଳେ କହୁଥିଲେ ମୋର ଓଡ଼ିଶା। ତେଣୁ ଆଜି ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଅବସରରେ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ତରଫରୁ, ସରକାରୀ ବେସରକାରୀ ଅନୁଷ୍ଠାନ ତରଫରୁ ରାଜ୍ୟରେ ଗୋଟେ ସାଇକେଲ ରାଲି, ଫଳ ବଣ୍ଟନ, ବିଭିନ୍ନ କାର୍ଯ୍ୟକ୍ରମ, ରୋଗୀମାନଙ୍କୁ ଫଳ ବଣ୍ଟନ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲିଛି ଏବଂ ଇଏ ସବୁ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ବାରିପଦା ସଦର ମହକୁମାରେ ମଧ୍ୟ ସାଇକେଲ ରାଲି ଅନୁଷ୍ଠିତ ହେଇଥିଲା। ଏଥିରେ ବହୁ ଯୁବ ଛାତ୍ର ମହିଳା ଯୋଗ ଦେଇଥିଲେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ବିଶେଷ ଭାବେ କହିବାକୁ ଚାହିଁବି, ବିଜୁବାବୁ ଯେପରି ଭାବରେ ଓଡ଼ିଶା ପାଇଁ ଲଢ଼ୁଥିଲେ, ଏ ମାଟି ପାଇଁ ଲଢ଼ୁଥିଲେ, ଭବିଷ୍ୟତ ବଂଶରମାନଙ୍କ ପାଇଁ ଲଢ଼ୁଥିଲେ, ଭାରତବର୍ଷର ସମ୍ବିଧାନ ପାଇଁ ଲଢ଼ୁଥିଲେ ଏବଂ ବିଜୁବାବୁ ହେଉଛନ୍ତି ପ୍ରଥମେ ଭାରତବର୍ଷରେ ଆଦର୍ଶ, ମହିଳାମାନେ କିପରି ଭାବରେ ଆଗକୁ ଆସିବେ, ସାମ୍ନାକୁ ଆସିବେ। ସେତେବେଳେ 1990 ମସିହାରେ ଯେତେବେଳେ ସେକେଣ୍ଡ ଟାଇମ୍ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ 33 ଭାଗ ରିଜର୍ଭେସନ୍ PRI ସଂସ୍ଥାରେ ସେ ଆରମ୍ଭ କରିଥିଲେ, ଯେଉଁଟା ଭାରତବର୍ଷ କେଉଁଠି ନଥିଲା। ତେଣୁ ସମସ୍ତ କୀର୍ତ୍ତି, ସମସ୍ତ କାର୍ଯ୍ୟକଳାପ, ତାଙ୍କ ଭାବନା, ତାଙ୍କର ବିଚାରକୁ ମନେ ରଖିବା ପାଇଁ ଆଜି ଓଡ଼ିଶାର ବିଭିନ୍ନ କୋଣେ ଅନୁକୋଣେ ସାଇକେଲ ରାଲି ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ବିଜୁବାବୁଙ୍କୁ ମନେ ପକାଇବା, ତାଙ୍କ କର୍ମ, ତାଙ୍କ କୀର୍ତ୍ତିକୁ ମନେ ପକାଇବା ଏବଂ ଓଡ଼ିଶାକୁ ଆଗକୁ ନେବା।